ଘର ମାନେ ଏଇ ଯେଉଁ ବର୍ଷା ହେଉଛି, ମାନେ କହିଲା ବେଳୁ ମାନେ ଆଖିରୁ ଲୁହ ପଳେଇ ଯାଉଛି। ଯେଉଁ ବର୍ଷା ମାନେ ସମସ୍ୟା ମାନେ କେଉଁ ଭଳିଆ ବୁଝୁଛି, ତା ଦେହରେ ମାଉସୀ ଏପଟ ସାଇଡ଼ରେ ମାନେ ଜରି ପକେଇ ରହୁଛନ୍ତି। ଆଉ ପ୍ରତି ମାନେ ସରକାରଙ୍କର ମାନେ ଟିକେ ଏମିତିକା ମାନେ ଆଖି ବି ଟିକେ ପଡ଼ୁନାହିଁ ତ ଯେ ସାଲେପୁର ମାନେ କେଉଁ ଭଳିଆ ଜାଗା, ମାନେ ସାଲେପୁର ଗୋଟେ ମାର୍କେଟ ଆପଣମାନେ ଜାଣିଥିବେ। ସାଲେପୁର କହିଲେ କ'ଣ, କଟକର ସାଲେପୁର ମାନେ ଆମେ ଜାଣୁଛନ୍ତି ଯେ କେଉଁ ଭଳିଆ ଜାଗାଟି। କିନ୍ତୁ ଏଇଭଳିଆ ଜାଗାରେ କେମିତିକା ପରିସ୍ଥିତି ଦେଖନ୍ତୁ, ମାଉସୀ କେମିତିକା ଦୁଃଖରେ ପୁରା ରହୁଛନ୍ତି। ଦୁଃଖ ନ କଲେ ସରିବନି ମାଉସୀଙ୍କର। ମାଉସୀଙ୍କର ମାନେ କାହାଣୀ କହିଲେ ମାନେ ଆପଣଙ୍କର ଆଖିରେ ଲୁହ ରହିବନି। କେମିତି ଚାଲିଆ ଟିକେ ଦେଖନ୍ତୁ, ମାନେ କେମିତି ମାଉସୀ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ମଉସା, ବହୁତ ମାନେ କଷ୍ଟ ପୁରା କରୁଛ ନାଇଁ କି?
କଷ୍ଟ ମାନେ।
ଆଉ ଏମିତିକା ଏଇ ଘରେ ରହୁଛ?
ଏଇ ରହୁଛି, ଆସନ୍ତୁ ଦେଖିବେ ଏଇଠି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଆସି ପହଞ୍ଚିଛି ସାଲେପୁର କୁଳିଆ ଛକରେ ଆସି ପହଞ୍ଚିଛି। ତ ଜଷ୍ଟ ଟିକେ ରୋଡ଼ ଗଡ଼ିବେ ତ 40-50 ମିଟର ହେବ। ତ ଗୋଟେ ଛୋଟିଆ ଚାଳିଆ, ମାନେ ଚାଳିଆରେ ପୁରା ସବୁଠାରୁ ବେଷ୍ଟ ବରା, ପିଆଜି ଆଉ ତାଙ୍କର ଚପ୍, ପୋଟଳ ଚପ୍, ମାନେ ବିଭିନ୍ନ ପ୍ରକାର ବି କରୁଛନ୍ତି। ପୁରା ଘରୋଇ ଖାଦ୍ୟ, ପୁରା ଛୋଟିଆ ଚାଳିଆ। ମାଉସା ଆଉ ମାଉସୀ ହାତରେ ପୁରା ହାତ ତିଆରି ପୁରା କରୁଛନ୍ତି, ସବୁଠାରୁ ବେଷ୍ଟ। ଆଉ ପୁରା ଦେଶୀ ପୁରା ବିରି ଆଣରେ ପୁରା କରୁଛନ୍ତି। ଜବରଦସ୍ତ ପୁରା ଖାଇବା ଅଛି, ପୁରା ଏକ ନମ୍ବର ପୁରା ଖାଇବା। ଆଉ ଯାଏ ଦେଖେ ମାଉସୀ କ'ଣ କରୁଛନ୍ତି, ଏ ମାନେ ମୋ ସନ୍ଧ୍ୟାବେଳେ କ'ଣ କରୁଛନ୍ତି ତ ଦେଖିବା ଯାଇକି। ବର୍ଷାରେ ପୁରା ଓଦା ହେଇକି ମୁଁ ଆସିକି ପହଞ୍ଚିଛି। ଟୋଟାଲି ପୁରା ଯୋଡ଼ି ବୁଡ଼ି ପୁରା କେନ୍ଦ୍ରାପଡ଼ାରୁ ଆସିକି ପହଞ୍ଚିଛି, ସାଲେପୁର କୁଳିଆ ଛକରେ ଆସି ପହଞ୍ଚିଛି। ତ ମାଉସୀ ଏଇଠି ବନାଉଛନ୍ତି ପୁରା ସ୍ପେଶାଲ ପୁରା ବରା ପିଆଜି ବନାଉଛନ୍ତି। ଭିତରେ ଯାଇ ଦେଖିବା କ'ଣ କରୁଛନ୍ତି ମାଉସୀ, ପୁରା କେମିତିକା ଘରୋଇ ପ୍ରୋସେସ୍ରେ ପୁରା କରୁଛନ୍ତି। ଡାଇରେକ୍ଟ ଦେଖା ହେବା ମାଉସୀଙ୍କ ସହିତ। ଏଇଟା ହେଉଛି ଛୋଟ ପୁରା ଚାଳିଆ ଦେଖ, ମାନେ କିଛି ତାଙ୍କର ମାନେ କୌଣସି ବିଶ୍ୱାସ କରିବନି, ମାନେ ମଉସା ଯେଉଁ ଟାଇପ୍ର କରୁଛନ୍ତି, ଖାଇବା କରୁଛନ୍ତି, ଯିଏ କହିବ ଗୋଟେ ମାନେ ଏଇଟା ଦୋକାନ ଗୋଟା ନୁହଁ, କିନ୍ତୁ ମାନେ ଭିତରକୁ ଆସିବେ ପୁରା ଯେଉଁ ବାସ୍ନା, ଯେଉଁ ବରା ଛଣା ହେଉଛି, ଯେଉଁ ବାସ୍ନାଟା ହେଉଛି ପୁରା ଦେଶୀ ପୁରା ଆଇଟମ୍ ପୁରା ବାସ୍ନା। ଯେମିତି ଏ ଯେଉଁ ବର୍ଷା ପାଗରେ ଏଇ ଯେଉଁ ବରାଟା ଖାଇବାକୁ ମାନେ କେଉଁ ଭଳିଆ ଇଚ୍ଛା ହେଉଥିବ ଜାଣିପାରୁଥିବେ। ଆଉ ମାଉସୀ ପୁରା ଭିତରେ ପୁରା କରୁଛନ୍ତି, ପୁରା ଦେଖନ୍ତୁ ଭିତରେ। ହଁ, ମାଉସୀ ହଁ ଭଲ ତ? ପୁରା ଅନ୍ଧାର ପୁରା ମାଉସୀ। ଆଉ ଏକରେ ମଉସା ପୁରା ପିଆଜ କାଟୁଛ ନାଇଁ? କ'ଣ ସବୁ ଖାଇବା କରୁଛ? ସବୁଠାରୁ ଭଲ ପୁରା କରୁଛ ଏଇ ଜାଗାରେ ମୁଁ ଶୁଣିବାକୁ ପାଉଛି ଯେ କେନ୍ଦ୍ରାପଡ଼ାରୁ ମୁଁ ଆସିକି ପହଞ୍ଚିଛି ଆପଣଙ୍କ ପାଖରେ। ମାଉସୀ କେମିତି ବରା ଏଇଟା ଆଣ ମାଉସୀ ନାଇଁ? ପୁରା ବିରି ଆଣ ନାଇଁ? ଏ ଯେଉଁ ମେଘୁଆ ପାଗରେ ମାନେ ଖାଇବାକୁ ଯେଉଁ ବିରି, ଏ ଯେଉଁ ମାନେ ପୁରା ବିରି ଦେଖୁଛନ୍ତି, ବରାଟା ଜବରଦସ୍ତ ପୁରା ବରା। ମାଉସୀ, ରେଟ୍ କ'ଣ ରହୁଛି ବରାର?
ତିନିଟାକୁ 10 ଟଙ୍କା ରହୁଛି।
ତିନିଟାକୁ 10 ଟଙ୍କା ରହୁଛି, ଯେହେତୁ 3 ଟଙ୍କା 30 ପଇସା ପଡ଼ିଯାଉଛି ଗୋଟେ ବରା ନାଇଁ କି? ଯାହା ବି ହଉନା, କିନ୍ତୁ ଏଇ ଯେଉଁ ହଁ, ଏ ଯେଉଁ ମାନେ ବିରି କ୍ୱାଲିଟିଟା ରହୁଛି ପୁରା ଦେଶୀ ପୁରା ବରା। ଆଉ ମଉସା, ଏଇଟା କ'ଣ ବନଉଛ କ'ଣ?
ଏ ପୋଟଳ ଚପ୍ ବନା ହେଉଛି।
ପୋଟଳ ଚପ୍ ବନା ହେଉଛି। ଆଚ୍ଛା, କୋଉ ପ୍ରୋସେସ୍ କ'ଣ ସବୁ ତା ଦେହରେ ଆଇଟମ୍ ପକେଇଲ? କ'ଣ ତା ଦେହରେ ମସଲା ବନେଇଲ ସେ ପୋଟଳ ଚପ୍?
ମସଲା ପଡ଼ୁଛି ମଟନ ଯେଉଁ ମସଲା ପଡ଼େ।
ହଁ ହଁ
ଆଉ ପିଆଜ, କଞ୍ଚା ଲଙ୍କା, ଧନିଆ ପତ୍ର, ପୋଦିନା ପତ୍ର, ଡାଲଚିନି ଗୁଣ୍ଡ।
ଏସବୁ ବନା ହେଇକି ଛଣା ହେବ ନାଇଁ? ଆଗରୁ ପୋଟଳ ବୋଧେ ତେଲରେ ଛଣା ହେଇଥିଲା ନାଇଁ? ଆଉ ଏଇଟା ମସଲା ପଡ଼ିଲା ପରେ ହାଲକା ଟିକେ ଛଣା ହବ, ଆଉ ତାପରେ ପ୍ରସ୍ତୁତ ପୁରା ପୋଟଳ ଚପଟା। ଆଉ ବରା ଆଉ ପିଆଜି ନାଇଁ?
ସରିଗଲା।
ପିଆଜି ସରିଗଲା। ଏ ତ ମେଘୁଆ ପାଗରେ ମାନେ ଖାଇବା ପାଇଁ ଗୋଟେ ମାନେ ଆଉ ସମ୍ଭାଳି ମାନେ ଲୋକ ପାରୁନାହାନ୍ତି, ଯେହେତୁ ବର୍ଷା ପାଗଟା ନା, ତ ନିହାତି ଆସି ଲୋକ ଖାଉଛନ୍ତି ଖୋଜି ଖୋଜିକା। ଆଉ ବରା ଦେଖୁଥିବ ପୁରା ଟାଇପ୍ର ପୁରା ଫୁଲୁଛି ପୁରା ଏକଦମ ପୁରା ରିଏଲି ବରା ପୁରା ଦେଖନ୍ତୁ। ମାନେ ଆଗକୁ ମାନେ ଯେଉଁ ଟାଇପ୍ର ବରା ଅନ୍ୟ ଆଡ଼େ ଖାଇବେ ବରା ସବୁ ମାନେ ବାସ୍ନାଟା ଜାଣି ହେଉନାହିଁ, କିନ୍ତୁ ଏଇ ଯେଉଁ ବରାଟା ବାସ୍ନାଟା ମାନେ ଏକ ନମ୍ବର ବାସ୍ନା ପୁରା ଆସୁଛି। ମୋର ବରା ଆଉ ପୋଟଳ ଚପ୍ ବୁଝିଲ ମଉସା, 100 ଟଙ୍କାର ପ୍ୟାକ୍ କରିଦେବ। ଭାଇ, ଖାଉଛ, କ'ଣ ଲାଗୁଛି ଟେଷ୍ଟ?
ବଢ଼ିଆ।
ବଢ଼ିଆ ଲାଗୁଛି ନା? ପୁରା ଦେଶୀ ବରା ନା? ଆଚ୍ଛା, ଆପଣ ଖାଇଲେଣି ନା ନାଇଁ?
ଆମେ ଖାଇକି ବଇଛୁ।
ବସିଛନ୍ତି ଆଉ ଆଚ୍ଛା।
ନବା ପାଇଁ ବଇଛୁ ଆଉ। ଆମେ ନେଲେ ପାର୍ସଲ ନଉ।
ହଁ ହଁ
ଇଏ ତାର ସନ୍ଧ୍ୟା 5ଟାରେ ଖୋଲେ, 8ଟା ବେଳକୁ ଶେଷ ତାର।
ଆଚ୍ଛା, ମାନେ ପୁରା ବହୁତ ଶୀଘ୍ର ବି ସଜାଏ ଜିନିଷ ନାଇଁ କି?
ଆଜ୍ଞା।
ଅଳ୍ପ କରେ ଆଉ।
ଅଳ୍ପ କରେ, ଯେହେତୁ ଗଳି ରାସ୍ତାଟା ହେଇଯାଉଛି, କିନ୍ତୁ ସେ ଯୋଉ ଅଳ୍ପ ବି ହୁଏ, କିନ୍ତୁ ବଢିଆ ପୁରା ଟେଷ୍ଟ ପୁରା ଅଛି ନାଇଁ କି?
ଯେତିକି ହୁଏ, କଷ୍ଟମର ଆସିଲା ପର୍ଯ୍ୟନ୍ତ ଥାଏ।
ହଁ, ବଢିଆ ପୁରା।
ସରିଯାଏ, ମିଳେନି।
ଲୋକମାନେ ଆସୁଛନ୍ତି, ଯେଉଁମାନେ ସବୁ ଜାଣିଛନ୍ତି ଏଠିକାର ଲୋକ, ସେମାନେ ଆସିକି ପୁରା ତୁରନ୍ତ ଜାଗା ଉପରେ ପହଞ୍ଚିକି ନେଇ ଖାଉଛନ୍ତି, କାହିଁକିନା ଯଦି ସରିଯିବ ଆଉ ପାଇବେନି ପୁରା। ଏଠି ବି ଭୃଷୁଙ୍ଗ ପତ୍ର ପୁରା ଥୁଆ ହେଇଛି, ଆଉ ଦେଶୀ କଞ୍ଚା ଲଙ୍କା, ଆମ୍ବ କଷିଆ ଅଦା ମାରିକି ପୁରା ଆଣ ଗୋଳେଇକି ମାଉସୀ ପୁରା। ମାଉସୀ, ଆଉ କିଏ ଅଛନ୍ତି ଘରେ ସବୁ?
ଘରେ ଝିଅ ପୁଅ ଅଛନ୍ତି।
ମାନେ ଦୋକାନ ଦେଖନ୍ତୁ, ଛୋଟ ମାନେ ଗୋଟେ ଠିକ ଯେମିତି ଆମର 40-50 ବର୍ଷ ତଳେ ଯେମିତି ଗୋଟେ ଚାଳିଆ ଥାଏ, ଯେମିତି ବରା ଗୋଟେ କୁଡ଼ିଆ ଥାଇକି ବରା ଛଣା ହୁଏ, ପୁରା ଆଜି ବି ସେଇ ଜିନିଷ ପୁରା ଅଛି ପୁରା, ନାଇଁ କି?
ପୁରୁଣା ଜିନିଷ ଆମେ ରଖିଛୁ ଆଉ।
ମାନେ ଏ ସାଲେପୁର ମାର୍କେଟ କୁଳିଆ ଛକରେ ମାନେ ଏ ଜିନିଷଟା ମାନେ ଦେଖିଲେ ଯେମିତି ଲାଗୁଛି 50 ବର୍ଷର ଜିନିଷର କଥା ମନେ ପଡ଼ିଯାଉଛି।
ହଁ, କାଲି ବାଦ 10 ଟଙ୍କା।
ସେଇଟାକୁ ନେଲ।
ହଁ, ଦେଶୀ ପୁରା ଚୁଲିରେ ପୁରା ହଉଛି ରୋଷେଇ ଆଉ।
କାଠ ଚୁଲିରେ ରୋଷେଇ ଆଉ।
ହଁ, ଖାଲି ବରା କରୁଛନ୍ତି ଆଉ ଚପ, ଆଉ କ'ଣ କରୁଛ ମାଉସୀ?
ପିଆଜି ହୁଏ।
ଆଉ ଘୁଗୁନି?
ଘୁଗୁନି, ଆଳୁ କଷା ହୁଏ, ଘୁଗୁନି ହୁଏ। ଏବେ ଟିକେ ଆଜି ମାନ୍ଦା ତ, ବର୍ଷା ପାଇଁ ହେଇନି।
ବର୍ଷା ପାଇଁ ଟିକେ। କିନ୍ତୁ ବର୍ଷାରେ ଏଇ ଯୋଉ ଖାଇବାଟା, ବରା ଖାଇବା ବର୍ଷାରେ ପାଗଟା ଠିକ ନାଇଁ?
5-7 ଦିନ। ଗରମ ବରା ଖାଇବା ଠିକ।
କଷା ବି ବନଉଛନ୍ତି।
ମୁଁ ଆସେ।
ମୁଁ ଆଉ କଣ୍ଟ୍ରୋଲ କରିପାରୁନି ମଉସା, ମୋତେ ଦବ ଦେଖିବା ଟେଷ୍ଟ କ'ଣ ଲାଗୁଛି।
ବଟନ ଗୋଳା ହେଲା।
କଷା ଅଛି ନା? କଷା ବରା।
ଆଗେ ବରା କଷା ଦଉନୁ।
ବରା ଦୁଇଟା ତିନିଟା ଖଣ୍ଡେ ଦିଅ, ଖାଇବା ଦେଖିବା କ'ଣ ଲାଗୁଛି। ଏଇଟା ମାନେ ମୁଁ ଆଉ
ଖାଇକି ଟେଷ୍ଟ କରନ୍ତୁ, ତାପରେ ଚପ୍ ପକେଇବୁ।
ମୁଁ ଆଉ ମାନେ ରହିପାରୁନି, ଯେହେତୁ ମାନେ ଦେଶୀ ବରାଟା ଖାଇବା ପାଇଁ। ସବୁଠାରୁ ଦୁଃଖ କଥା କ'ଣ ହେଉଛି, ଏ ମାଉସୀ ଯେଉଁ ଛୋଟ ଚାଳିଆରେ କରୁଛନ୍ତି ବରା, ପିଆଜ ଫିଆଜ ଯାହା ବି କରୁଛନ୍ତି, ମାନେ ସବୁଠାରୁ ମାନେ ଭଲ କରୁଛନ୍ତି ଖାଇବା ପାଇଁ, ଲୋକଙ୍କର ବି ଭଲ ପାଇବା ଅଛି, ସେମିତି ଆସିକି ଖାଉଛନ୍ତି। କିନ୍ତୁ ମାଉସୀଙ୍କର ବହୁତ ବଡ଼ ଦୁଃଖ ସମସ୍ୟା ଅଛି। ତ ମାଉସୀଙ୍କର ହେଉଛି ତାଙ୍କର ଏଇ ଘରଟା ଦେଖନ୍ତୁ, ମାନେ କେମିତିକା ସୌଜନ୍ୟ ପୁରା ପରିସ୍ଥିତି ପୁରା ଦେଖନ୍ତୁ ଘରଟି। ଏଇ ଘର ପ୍ଲସ୍ ଏଇ ଘର ସାମ୍ନାରେ ମାଉସୀଙ୍କର ଏଇ ଛୋଟିଆ ଚାଳିଆ। ଏ ବରା ମାନେ ଛାଣୁଛନ୍ତି, ଲୋକଙ୍କର ମାନେ ଏତେ ଭଲ ପାଇବା ଦେଉଛନ୍ତି ସେ ବରାରେ, ଲୋକ କୁଆଡ଼ୁ କୁଆଡ଼ୁ ଆସିକି ଖାଉଛନ୍ତି। କିନ୍ତୁ ଦୁଃଖିତ କଥା ଯେ ଦେଖନ୍ତୁ ମାଉସୀ କେଉଁ ଭଳିଆ ଅବସ୍ଥାରେ ରହୁଛନ୍ତି। ଏଇ ମାନେ ଏଇ ଭଙ୍ଗା ଘର, ମାନେ ଏଇ ଯେଉଁ ବର୍ଷା ହେଉଛି, ମାନେ କହିଲା ବେଳକୁ ମାନେ ଆଖିରୁ ଲୁହ ପଳେଇ ଯାଉଛି। ଯେଉଁ ବର୍ଷା ମାନେ ସମସ୍ୟା ମାନେ କେଉଁ ଭଳିଆ ବୁଝୁଛି, ତା ଦେହରେ ମାଉସୀ ଏପଟ ସାଇଡ଼ରେ ମାନେ ଜରି ପକେଇ ରହୁଛନ୍ତି। ଆଉ ପ୍ରତି ମାନେ ସରକାରଙ୍କର ମାନେ କି ଏମିତିକା ମାନେ ଆଖି ବି ଟିକେ ପଡ଼ୁନାହିଁ ତ ଯେ ସାଲେପୁର ମାନେ କେଉଁ ଭଳିଆ ଜାଗା, ମାନେ ସାଲେପୁର ଗୋଟେ ମାର୍କେଟ, ଆପଣମାନେ ଜାଣିଥିବେ। ସାଲେପୁର କହିଲେ ମାନେ କଟକର ସାଲେପୁର ମାନେ ଆମେ ଜାଣୁଛନ୍ତି କେଉଁ ଭଳିଆ ଜାଗାଟି, କିନ୍ତୁ ଏଇଭଳିଆ ଜାଗାରେ କେମିତିକା ପରିସ୍ଥିତି ଦେଖନ୍ତୁ, ମାଉସୀ କେମିତିକା ଦୁଃଖରେ ପୁରା ରହୁଛନ୍ତି। ଦୁଃଖ ନ କଲେ ସରିବନି ମାଉସୀଙ୍କର। ମାଉସୀଙ୍କର ମାନେ କାହାଣୀ କହିଲେ ମାନେ ଆପଣଙ୍କର ଆଖିରେ ଲୁହ ରହିବନି। କେମିତିଆ ଚାଲିଆଟି ଦେଖନ୍ତୁ, ମାନେ କେମିତି ମାଉସୀ କରୁଛନ୍ତି, ବହୁତ କଷ୍ଟ କରୁଛନ୍ତି ମଉସା, ବହୁତ ମାନେ କଷ୍ଟ ପୁରା କରୁଛ ନାଇଁ କି?
ପୁରା କଷ୍ଟ ମାନେ
ଆଉ ଏମିତିକା ଏଇ ମାନେ ଏଇ ଘରେ ରହୁଛ?
ଏଇ ରହୁଛି, ଆସନ୍ତୁ ଦେଖିବେ ଏଇଠି ଗୋଟା ବଖରା।
ମାନେ କୋଉ ଭଳିଆ ଘରେ ମଉସା ମାନେ ସେକରେ ମାନେ ବରା ଫରା ଛାଣୁଛନ୍ତି।
ଦେଖ। ଯାହା ଛାଡ଼ୁଛି, ପିଲା ଛୁଆ ପାଠ ପଢ଼ା, ରୋଜଗାର ଖର୍ଚ୍ଚ, କେତେ ଟଙ୍କା ଲାଭ ହେବ ଏଥିରେ? ମଜୁରୀ ଗୋଟା ମିଳିବା କଷ୍ଟ।
ପୁଅ ଘରିକା ଅଛନ୍ତି? ପ୍ରଭୁ, ମାନେ କେମିତି ଦେଖନ୍ତୁ।
ଆମେ ରହୁଛୁ।
ପାଲ ପଡ଼ିଛି, କେମିତିକା ଘରେ ମାଉସା ମାଉସୀ ରହୁଛନ୍ତି। ଆଉ କିଏ ଅଛନ୍ତି?
ପୁଅ ଅଛି, ଝିଅ ଯାଇଛି କମ୍ପ୍ୟୁଟର ଶିଖୁଛି।
ମାନେ ଘର ମାନେ ବର୍ଷାରେ ମାନେ ଭାରି ମାନେ ସମସ୍ୟା ମଉସା ତମର।
ସାପ ବି ପକଉଛି, ଗାତ ଦେଖନ୍ତୁ ଏଠି ଫିନାଇଲ ପକଉଛି, ହଳଦୀ ଧୂଆଁ ଦଉଛି।
ଆଉ ମାନେ ସରକାର ତରଫରୁ କିଛି ହେଇନି?
କିଛି ମିଳିନି ସରକାର ତରଫରୁ।
ମାନେ ଏଇଭଳିଆ ଚାଳ ଘରେ ମାଉସୀ ମଉସା ରହୁଛନ୍ତି, ତା ଦେହରେ ମାନେ ଆଉ କ'ଣ କହିବି, ମାନେ ମୋତେ କହିଲା ବେଳେ ବି ମାନେ ଆଖିରୁ ଲୁହ ପଳେଇ ଯାଉଛି। କେତେ ବର୍ଷ ହେଇଗଲାଣି ଏପଟେ ରହୁଛନ୍ତି ମାଉସୀ ମଉସା? ମଉସା କୁଆଡ଼େ ଗଲେଣି? ମାନେ ତାଙ୍କର ବି ମାନେ କୁଡ଼ିଆ ବି ମିଳିନି, ବୁଝୁଛନ୍ତି କୋଉ ଭଳିଆ ମାନେ ଅବସ୍ଥାରେ ରହୁଛନ୍ତି। ମୁଁ ଯେହେତୁ ପଚାରିଦେଲି ମାଉସୀ ଘରଟା କେଉଁଠି, ମାଉସୀ କହିଲେ ଏଇ ଘରଟି ଆମର। ଦେଖୁଛନ୍ତି, ବହୁତ କଷ୍ଟରେ ମାଉସୀ ରହୁଛ ନାଇଁ?
ହଁ।
ମାନେ ଆ ପ୍ରତି ବି ସରକାର ବି ଅନୁନାହାନ୍ତି। ଏଠିକାର ବିଧାୟକ, ସାଂସଦ, ଏମଏଲଏ ଫେମଏଲ କେହି ମାନେ ଆ ପ୍ରତି କିଛି ଶୁଣୁନାହାନ୍ତି ନା କି? ସରପଞ୍ଚ, ଗାଁ ତ ସରପଞ୍ଚ ଥିବ।
ସରପଞ୍ଚ ନେଇ ସମସ୍ତେ ଜାଣୁଛନ୍ତି, କରୁଛନ୍ତି ତାର ପାଇବା ଯୋଗ୍ୟ।
ବାରମ୍ବାର ଜାଣୁଛନ୍ତି, ଦଉନାହାନ୍ତି ଆଉ।
ରାସନ
ହଁ, ରାସନ ମିଳୁଛି।
ରାସନ ମିଳୁଛି।
ରାସନ ମିଳୁଛି।
ଆପଣ କିଛି କମ୍ପ୍ଲେନ କିଛି କରିନାହାନ୍ତି?
ସବୁ କିଛି।
ସବୁ
କମ୍ପ୍ଲେନ୍ କରିଛି, କଲେକ୍ଟର ସିଗ୍ନେଚର ଆଣି ବିଡ଼ିଓକୁ ଦେଇଛି, ଏ ଦେଖ।
ଏ ପ୍ରତାପ ଜେନା ଅଛି ନା କଣ କରିବା?
ପ୍ରତାପ ପଳେଇଲା, ବୁଲୁ ପ୍ରଧାନ ଏଇନା।
ବୁଲୁ ପ୍ରଧାନ ଅଛି ବି। ମାନେ କୋଉଭଳିଆ କଷ୍ଟ, ମାନେ ଆଉ କ'ଣ କହିବି, ବହୁତ ମାନେ କାହାଣୀ କହିଲେ ମଉସା ମାଉସୀଙ୍କର ଏଇଖା ସରିବନି, ମାନେ ଏତେ ପରିସ୍ଥିତିରେ ଅଛନ୍ତି।
ଦେଖନ୍ତୁ, ଘର ଉଠିଲା, ସରପଞ୍ଚ କାଟିଛି।
ମାନେ ଘର ମାନେ ଆସିଥିଲା, ଏପଟେ ବି ଲିଷ୍ଟ ଆଇଛି, ସେପଟେ ବି କଟା ହେଇଗଲା।
ମରା ହେଇଥିଲା, ଆମେ ଡିଆର ଡ୍ୟୁଟି ମାରିଛି, ଘର ଉଠିଲା, ପଞ୍ଚାୟତରେ ମରା ହେଇଥିଲା। ତାପରେ ଘର ସବୁ ଲୋକ ଆଇଲେ, ମୋର ନା ପଛରେ ଆସିବ, ଦେଖିବାକୁ କାଟି ଦେଇକି ଅଲଗା ଲୋକ ଦିଆହେଇଛି।
ମାନେ ଆ ଦେହରେ କ'ଣ ପାଉଛନ୍ତି ମୁଁ ଜାଣିପାରୁନି ଲୋକ।
ଟଙ୍କା ପାଉଛନ୍ତି, ଟଙ୍କା ପାଉଛନ୍ତି। ଏଇ ଭିଡ଼ିଓ ଦେଇଥିଲି, ମିଡ଼ିଆକୁ ନେଇକି, ସେ ମିଡ଼ିଆ ବାଲା ଚିହ୍ନିଦେବେ।
ମାନେ କ'ଣ କହିବ, ଦେଖନ୍ତୁ ମାନେ କେମିତିକା ପରିସ୍ଥିତି ଦେଖୁଛନ୍ତି। ମାନେ କ'ଣ କେମିତି ସରକାରଙ୍କର ମାନେ ଦୃଷ୍ଟି ଟୋଟାଲି ପଡ଼ୁନାହିଁ ତ କି କ'ଣ? ମାନେ ଏତେ ପରିସ୍ଥିତିରେ ମାନେ ରହୁଛନ୍ତି ମଉସା ମାଉସୀ। ଏପଟେ ମାନେ ଘର ଭାଙ୍ଗିକି ପୁରା ଭୁଶୁଡ଼ି ପଡ଼ିଲାଣି, ସେକରେ ବର୍ଷାରେ କ'ଣ କେମିତି ମୁଣ୍ଡ ଗେଞ୍ଜୁଛନ୍ତି, ରହୁଛନ୍ତି। ଆଉ ଏକରେ ଲୋକଙ୍କ ପାଇଁ ମାନେ ଏପଟେ ବି ଖାଦ୍ୟ ବି ଯୋଗାଡ଼ କରୁଛନ୍ତି। ଏ ଲିଷ୍ଟଟା ନେବ ମଉସା। ତାହେଲେ ଏଇଭଳିଆ କଷ୍ଟରେ ଦେଖନ୍ତୁ ମଉସା ମାଉସୀ କେମିତିକା ପରିସ୍ଥିତିରେ ଅଛନ୍ତି। ପ୍ଲସ୍ ମାନେ ଏକରେ ଯୋଉ ଭଳିଆ
ଲୋକ ଖାଇଛନ୍ତି ତ ଆସୁଛନ୍ତି, ଆଉ କଣ ଛାଡ଼ିବା?
ଆଉ ଏଇ ଯୋଉ ଟାଇପ୍ର ଖାଇବା କରୁଛନ୍ତି, ମୁଁ ଚାହୁଁଛି ଯେ ନିଶ୍ଚିନ୍ତ ଏଇ ଜାଗାକୁ ଆସନ୍ତୁ ଆଉ ମଉସା ମାଉସୀ ଟିକେ ସପୋର୍ଟ କରନ୍ତୁ। ପରିସ୍ଥିତି ପୁରା ଜଟିଳ ପୁରା, ନାଇଁ ମାଉସୀ? ବହୁତ ଦୁଃଖ ପୁରା। ଘରେ ଝିଅ ଆଉ ପୁଅ ଅଛନ୍ତି ନାଇଁ କି? ରୋଜଗାର କଲେ କିଛି ନାହିଁ ତ, ଏଇ ମାନେ ଯାହା ଏଇଥିରୁ ଯାହା ଇନକମ୍ ହୁଏ ତା ଦେହରେ ଘର ଚଳେ, ତା ଦେହରେ ବି ପାଠ ପଢ଼ା ଅଛି, ପୁଅଙ୍କର ଝିଅଙ୍କର ପାଠ ପଢ଼ା ଅଛି।
ଦିନରେ ମଜୁରୀ ଲାଗିବ, ସନ୍ଧ୍ୟାରେ ଆସିକି ଏଠି ଖଟିବ।
ଦିନରେ ଖଟିବାକୁ ଯାଉଛନ୍ତି, ଏକରେ ଟାଇମ୍ ବାହାର କରିକି ଏଠି ବି ଦିନରେ ଖଟିବାକୁ ବି ପଡ଼ୁଛି। ମାନେ ଇଏ ଯୋଉ ଛୋଟିଆ ଚାଳିଆ ଖର୍ଚ୍ଚ, ଏଇଟା ବି ମଉସା ଆକୁ ବି ଭଡ଼ାରେ ବି ମାନେ ଏଠି ଦୋକାନ କରିଛନ୍ତି ନାଇଁ କି?
2000 ଟଙ୍କା ଭଡ଼ା ମାସକୁ।
ମାସକୁ 2000 ଟଙ୍କା ଭଡ଼ା ବି ଦଉଛ ମଉସା? ମାନେ ଏଇ ଯୋଉ ଛୋଟିଆ ଚାଳିଆ, ଏଇ ଯୋଉ ବାଡ଼ ଝାପୁଡ଼ି ଘର ଆଦେହରେ ବି ମାନେ କରୁଛନ୍ତି। ଦେଖନ୍ତୁ ଆଦେହରେ କ'ଣ ଅଛି, ଗୋଟେ ଲୋକ ଆଦେହରୁ 2000 ଟଙ୍କା ଭଡ଼ା ନେଉଛି ପର ମାସରେ। ଏଠି କ'ଣ ଅଛି? ଗୋଟେ ମାନେ ବାର ବୁଜା ହେଇଛି ସାଇଡ଼୍ରେ, ଗୋଟେ ଧଡ଼ା ଅଛି, ଆରି ଭିତରେ ମାନେ ଏଠି ଛଣା ହେଉଛି ବା ଜଳଖିଆ ବନା ହେଉଛି, ତା ଦେହରେ ବି ନେଉଛନ୍ତି ଲୋକ 2000 ଟଙ୍କା ନେଉଛନ୍ତି, ଭଡ଼ା ନେଉଛନ୍ତି।
ମହାଜନ ଘର ଜାଗା ଇଏ ସବୁ ମହାଜନିଆ ଲୋକଙ୍କର, ସେମାନେ ଜାଣିଦେବେ। ଖାଇବେ ନିଅନ୍ତୁ।
ମୁଁ କ'ଣ କହିବି ମଉସା, ଏ ମଉସାଙ୍କର ହେଉଛି
ପୁରା ଟଙ୍କା କହିଲା, ମୁଁ ଚାକିରି ଯୋଉଠି କରିବି।
ପୋଟଳ ଚପ୍, ଆଁ? ବଢ଼ିଆ ଲାଗୁଛି ବି ଚପ୍ଟା। ଆଉ ବରା ପୁରା ଦେଖନ୍ତୁ, ହଁ ଭାଇ, ପୁରା ଦେଶୀ ବରା, ଏକ ନମ୍ବର ପୁରା ଅଛି। ନିହାତି ଆସି ଖାଆନ୍ତୁ ଏ ଜାଗାରେ।
ପୁରା ପକା ଦାମ ଯାଉଛି, ଖାଇବେ ନେବେ ପାଇବେ।
ମଉସା, ଆମର ପାର୍ସଲ ପୁରେଇ ଦେଇଛ?
ହଁ, ପୁରେଇବି।
ତାଙ୍କର ପୁରେଇ ଦିଅ ଆଗେ।
ହେଇନି, ପୁରେଇବି କଣ? ପକା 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 2 ଦିନ ଛଣା।
ମଉସା, କେତେ ବର୍ଷ ହେଇଗଲାଣି ଏମିତି ଚାଲିଛି ପୁରା?
ଲକଡାଉନ।
ଲକଡାଉନ ପୁରା ଚାଲିଛି ନାଇଁ କି?
ବଜାର ଉପରେ ଆମ ଦୋକାନ ଥିଲା, ସେଠି ଘର ବହୁତ ଭଡ଼ା ମାଗିଲେ, ଦେଇପାରିଲୁନି, ବନ୍ଦ କରି ରଖିଥିଲୁ।
ଲକଡାଉନ ହେଲା।
ଏଠି ଆମେ କରିକି ଚଲେଇଛୁ।
ସ୍କୁଲରେ ରହିଲେ ସବୁ, ନେଲେ ଆମଠାରୁ ଆଉ।
ବରାଟା ଗୋଟେ ସବୁଠାରୁ ବଢ଼ିଆ ବଢ଼ିଆ ଅଛି ବରା। ଯୋଉ ଦେଶୀ ଖାଦ୍ୟ ମିଳିଗଲା, ବୁଝିଲ ମଉସା? 20 ବର୍ଷ ତଳେ ଖାଇଥିଲି, ପୁଣି ଆଜି 20 ବର୍ଷ ପରେ ପୁଣି ମୋତେ ଖାଇବାକୁ ମିଳିଲା। ଭାଇ, ଆପଣଙ୍କ ଘର କୋଉଠି? ପାଖରେ। କଣ ବରା ଖାଇବାକୁ ଆଇଲେ ନା କଣ ବର୍ଷା ପାଗରେ? ହଁ, ମଉସାଙ୍କର ସବୁଠାରୁ ପପୁଲାର ଏଠି ନାଇଁ କି? ପୁରା ଦେଶୀ ବରା ପୁରା। ଆଉ ତ ବରା ଚପ୍ଟା ମୁଁ ଖାଇଲି, ବଢ଼ିଆ ଟେଷ୍ଟ ବି ଥିଲା। ଆଉ ମଉସାଙ୍କର ଏଇ ଯେଉଁ ଦୁଃଖ ଭରାରେ ଏଇ ଯେଉଁ ଖୁସି ଟିକେ ମିଳିଲା, ଯେ ଯେଉଁ ବରା ଆଉ ଚପ୍ଟା ଖାଇକି ମୁଁ ବି ବହୁତ ଖୁସି ହେଲି। ଆଉ ଦୁଃଖରେ ମାନେ ମଉସାଙ୍କର ଦୁଃଖ କହିଲେ ନ ସରେ। ଆଉ ମଉସା, ଆଉ ଏ ଦୁଃଖରେ ଦୀପଦ କ'ଣ ଟିକେ ଖୁସି ହଉ ଟିକେ।
ଖୁସି ଆଉ କ'ଣ, କୋଠା ଘର ସେମାନେ ଦିଦିଟା ଇନ୍ଦିରାବାସ।
ଆଉ ଗୋଟେ କ'ଣ ମୁଁ ଯେ ଶୁଣିବାକୁ ପାଉଛି, ଏ ଲୋକଙ୍କୁ ବି ହସେଇ ବି ଜାଣୁଛନ୍ତି। ଏ ଦୁଃଖରେ ବି ନିଜେ ମାନେ ଦୁଃଖରେ ରହିକି ବି ମାନେ ଅବସ୍ଥା ଆପଣଙ୍କର ଯେଉଁ ଭଳିଆ ପରିସ୍ଥିତି ଖରାପ, ତା ଦେହରେ ଲୋକଙ୍କୁ ବି ହସଉଛନ୍ତି ଆଉ ବି ବଢ଼ିଆ ଜିନିଷ ବି ଲୋକଙ୍କୁ ବନେଇ ଖାଇବାକୁ ଦେଉଛନ୍ତି। ଆଉ ଟିକେ କ'ଣ
ଦୁଃଖରେ ହସିକି ବଞ୍ଚିବା କଥା ଆଉ।
ଆଉ କ'ଣ ଟିକେ ହସାଉ ଟିକେ, ତଥାପି ତ ଦୁଃଖରେ ଟିକେ ତ ନିହାତି ଟିକେ ଖୁସି ଟିକେ ହଉ।
ଏଁ?
ଆଉ ମଉସା, ଟିକେ କ'ଣ ହଉ ଖୁସି ଟିକେ।
ଏଁ?
ଯାହା ହଉ ମଉସା ହସିଲେ।
ହେଲେ ଯେ ପରିସ୍ଥିତି ଦେଖୁଛନ୍ତି, ପାଗେରା ମନ ହବ ହସିବେ, ଘରେ କୋଉ ଅବସ୍ଥା ଆମେ ରହୁଛୁ।
ତ ଦେଖିଲି ମାନେ କୋଉ ଭଳିଆ ପରିସ୍ଥିତି ଆପଣଙ୍କର।
ମନ ଖୁସି ହେଲା, ପେଟ ପୋଡ଼ି ଯାଉଛି, ଜଳି ଯାଉଛି, ଜଳି ଯାଉନି?
ହଁ।
ତା ଦେହରେ ସାପ ପଉଛି ଘରେ, ସାପ।
ମାନେ ଯାଇ ଯେମିତି ମାନେ ଘର ଯାଇ ମାନେ ଖରା ଦିନରେ ଚଳି ହଉଥିଲା, ମାନେ ଏଇ ଯୋଉ ବର୍ଷାରେ କାନ୍ଥ ସବୁ ମାନେ ଅଧା ଅଧା ସବୁ ଭାଙ୍ଗିକି ଗଳି ପଡ଼ିଲାଣି।
ସାପ ବି ପଉଛନ୍ତି। ଗଳି ପଡ଼ିଲାଣି, ଗାତ ବି ସାପ ବାହାରୁଛନ୍ତି।
ବହୁତ କଷ୍ଟରେ ମଉସା ମାଉସୀ ରହୁଛନ୍ତି। ତା ଦେହରେ ବି ଛୋଟ ଛୋଟ ପୁଅ ଅଛନ୍ତି, ଆଉ ଗୋଟିଏ ପୁଅ ଗୋଟିଏ ଝିଅ ଅଛନ୍ତି, ସେମାନେ ବି ପାଠ ପଢ଼ୁଛନ୍ତି। ଆଉ କିଛି ତ ମଉସାଙ୍କର ବି ରୋଜଗାର ବି କିଛି ନାହିଁ ଏମିତି।
ଲେବର କାମ ଆଉ ସବୁଦିନ କଣ ମିଳିବ କହିଲେ?
କିନ୍ତୁ ଯାହା ହଉ ମାଉସୀ କିନ୍ତୁ ବହୁତ ସାହାଯ୍ୟ କରୁଛନ୍ତି, ନାଇଁ ମଉସା?
ହଁ।
ତେଣୁ ମାଉସୀକି ପାଇଛ ମାନେ ସାତ ଜନ୍ମ ପାଇଁ, ପୁଣି ଏମିତି ବି ପାଇଥାଉ ମାଉସୀକୁ।
ମାଉସୀ ଏ ଚାନ୍ଦବାଲିରୁ ଆଇଛନ୍ତି।
ଚାନ୍ଦଳରୁ ଆଇଛନ୍ତି?
ଚାନ୍ଦବାଲି।
ଚାନ୍ଦବାଲିରୁ ଆଇଛନ୍ତି ଏତେ ବାଟରୁ? ହେ ମାଉସୀ, ଚାନ୍ଦବାଲିରୁ ଆଇଛ?
ନାଇଁ ମ, ମିଛରେ ସେ ସେମିତି ମଜାରେ କହନ୍ତି।
ଯାହା ହଉ, କିନ୍ତୁ ବହୁତ ମଉସାଙ୍କୁ ସପୋର୍ଟ କରୁଛ।
ଇଏ ମୋ ସାଙ୍ଗରେ ପଢୁଥିଲେ, ଆମ ସାଙ୍ଗ କହିଲେ ଚଳେ।
ଆଉ ଗୋଟେ କ'ଣ ଢଗଟା?
ଗୋଟିଏ ସ୍କୁଲରେ ପଢୁଥିଲୁ, ଗୋଟିଏ ଜାଗାରେ ଜୀବନ କଟିଲା।
ଯାହା ହଉ, ଏମିତିକା ବି ମାଉସୀ ମଉସାଙ୍କୁ ସାତ ଜନ୍ମ ପାଇଁ ମିଳୁଥାନ୍ତୁ, ଆଉ ଏମିତି ବି ମଉସାକୁ ମାଉସୀ ସାହାଯ୍ୟ କରନ୍ତୁ।
ଗୋଟିଏ
ମଉସା, କ'ଣ ଟିକେ ଖୁସିର ଗୋଟା ଢଗ ଗୋଟା କ'ଣ ହଉ।
ଢଗ ଆଉ ବର୍ଷା।
ହଁ, ଏ କଣ ଫଟୋ ଉଠେଇଗଲାଣି, କୋଉଠି କଣ କରିବ ବୋଧେ ଗୋଟେ ଆଉ।
ମୋହନ ମାଝି ପଠେଇ ଯିବା ଟଙ୍କା।
ମୋହନ ମାଝି ତମେ ପଠେଇଛି?
ଆଉ ଦେଲେନି ତ ମୋହନ ମାଝି ଦେଉନି ତ।
ଫଟୋଟା ଉଠେଇ ଯାଅ ସେଇଠି।
ମଉସା ଟିକେ ହସେଇ ବି ପାଇଲନି ନାଇଁ କି?
ପାଇଲେ।
ହଉ, ଯେହେତୁ ଦୁଃଖରେ ଟିକେ ଖୁସି ବି ଆଉ ହେଇପାରିଲାନି ଟିକେ ନାଇଁ କି?
ଆଉ ସେଇଟା ଅଛି ଦେଲୁନି।
ମସଲା ପୁରେଇକି ଛାନିଆ ହେଲେ କ'ଣ ହବ?
ମୋର ହେଇଗଲା ମଉସା?
ହଁ, ବରା ପକା।
ଯେହେତୁ ମୋର ମୁଁ ବି ଖାଇଲି, ବଢ଼ିଆ ଟେଷ୍ଟ ବି ଥିଲା। ବରାଟା ସବୁଠାରୁ ବଢ଼ିଆ ନସନସିଆ ବଢ଼ିଆ ପୁରା ଥିଲା, ମୁସମୁସିଆ ବଢ଼ିଆ ପୁରା ଏକ ନମ୍ବର, ପୁରା ବିରି ଆଣରେ ପୁରା କରିଛନ୍ତି। ଆଉ ମୁଁ ବି ଖାଇଲି ଆଉ ପ୍ଲସ୍ ପାର୍ସଲ ବି ନେଇକି ଗଲି ଘରକୁ। ନିଅ ତମ ପଇସା ନିଅ। ଫାଇନାଲ୍ ମୋର ମଉସାଙ୍କ ହାତ ତିଆରି ମାଉସୀଙ୍କର ଯେଉଁ ଛଣା ଖାଇବା ମୋର ସରିଲା। ଆଉ ଏମିତିକା ଭିଡ଼ିଓ ଦେଖିବା ପାଇଁ ଆମ ସହିତ ଟିକେ ଯୋଡ଼ି ହେଇକି ରୁହନ୍ତୁ। ଆଉ ମଉସା ଦେଖୁଥିବ, ମଉସା ମାନେ ବହୁତ କଷ୍ଟରେ ପୁରା ଅଛନ୍ତି ଆଉ ମାଉସୀ ଏକରେ ଛାଣୁଛନ୍ତି। ତ ଏମିତିକା ଦମଦାର ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଟିକେ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ତ ଏମିତିକା ଦମଦାର ଭିଡ଼ିଓ ଆଉ ଗୋଟେ ଫୁଡ଼୍ ଉପରେ ନେଇକି ଆସିବି। ତ ରହିଲି, ଜୟ ଜଗନ୍ନାଥ।